ସବୁ କଥା ଭାବୁଛୁ? ମୁଁ ତତେ ସେସବୁ ବୁଝେଇଥିଲି ନା ସବୁ ଠିକ୍ ହେଇଯିବ ବୋଲି, ଆଉ ତୁ ମୋତେ କଥା ଦେଇଥିଲୁ ଦୁଃଖ କରିବୁନି ବୋଲି। ମୁଁ ତ ତତେ କହିଛି, ପଛରେ ଯେତେବେଳେ ସେମାନେ ଜାଣିବେ ସେମାନେ କିଛି ଭାବିବେନି, ତତେ କ୍ଷମା କରିଦେବେ ଆଉ ଆପଣେଇ ନେବେ। ମୋ କଥା ବୁଝୁଛୁ ନା?
ଏବେ ମୋ ଯୋଜନାକୁ କାମରେ ଲଗେଇବା ସମୟ ଆସିଗଲା।
ମୋ ଝିଅ। ତୋର ବାହାଘର ହବ ବୋଲି ମୁଁ କେତେ ସପନ ଦେଖିଥିଲି, ଆଉ ଆଜି ତୋ ମୁହଁରେ ହଳଦୀ ବୋଳିଲା ପରେ ମୋ ଆତ୍ମା ପୁରା ଶାନ୍ତି ହେଇଗଲା।
ମା,
ଯାହା ଜଣାପଡ଼ୁଛି ମୋ ଭାଗ୍ୟଟା ଖରାପ। ଯୋଉଥିରେ ହାତ ମାରୁଛି ସେସବୁ ବେକାର ହେଇଯାଉଛି। ଏତେ ସୁନ୍ଦର ସୁଯୋଗଟେ ଥିଲା, କିଛି କାମ ହେଲାନି, କିଛି ନାହିଁ। କେଜାଣି ଏ ଝିଅଟା ପାଖରେ କି ଯାଦୁ ଅଛି, ଆମେ ଯାହା କଲେ ବି ଇଏ ସେଠୁ ମୁକ୍ତି ପାଇଯାଉଛି, ମୁକ୍ତି। ଏବେ ତ ବାହା ହେଇ ଇଏ ଆମ ମୁଣ୍ଡ ଉପରେ ବସିବ, ଏ ଘରର ମାଲିକାଣୀ ହବ, ଆଉ ସବୁ ସମ୍ପତ୍ତି ହଡ଼ପ କରିବାର ଆମ ଯୋଜନା ଯୋଜନା ହେଇକି ରହିଯିବ, ଯୋଜନା। ନା, ୟାକୁ କୌଣସି ମତେ ଶେଷ ଶେଷ। କିନ୍ତୁ କେମିତି କେମିତି? ଆରେ ୟାକୁ ବି ଏତିକି ବେଳେ ଫୋନ କରିବାର ଥିଲା। ଏ ତ୍ରାହିମା ବାବୁକୁ ମୁଁ କି ଉତ୍ତର ଦେବି, କି ଉତ୍ତର ଦେବି? ଯଦି ସତ କହିବି ଯେ ଜୟାକୁ ମାରିବାକୁ ଯେତେ ଯୋଜନା କଲେ ବି ସବୁ ଫସର ଫାଟି ଯାଉଛି, ତାହେଲେ ସିଏ ଆମକୁ, ମାନେ ମତେ ଆଉ ପୃଥିବୀକୁ ମାରିଦେବ, କହିବ ଆମ ଦ୍ୱାରା କିଛି ହଉନି, କିଛି ହଉନି। କ'ଣ କରିବି ମୁଁ ଏବେ, କ'ଣ କରିବି? ନା ନା, ଏବେ ମୁଁ ଫୋନ୍ ଉଠେଇବିନି, ପରେ ୟାକୁ କ'ଣ ଗୋଟେ କହିକି ବୁଝେଇଦେବି। ହଁ।
କ'ଣ ହେଇଛି? କୋଉ କଥାକୁ ନେଇ ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ?
ନାଇଁ ତ, ସେମିତି କିଛି ନାହିଁ।
କିଛି ନାହିଁ କହିଲେ ହବ? ତମ ମୁହଁକୁ ଦେଖିଲେ ପୁରା ସଫା ସଫା ଜଣାପଡ଼ୁଛି ତମେ ଗୋଟେ କୋଉ କଥାକୁ ନେଇ ପୁରା ଚିନ୍ତାରେ ଅଛ।
ନାଇଁ, ହଁ, ବାହାଘର ପାଇଁ। ଯାହା ହଉ, ଠାକୁରଙ୍କ ଦୟାରୁ ବାହାଘରଟା ଭଲରେ ଭଲରେ ହେଉଛି, ଆଉ ସବୁ ଲୋକମାନେ କେମିତି ଭଲରେ ଭଲରେ ଖାଇକି ଯିବେ ବାସ୍। କାହିଁକି ନା ଜେମାମଣି ମାନେ ମୋ ଭାଉଜଙ୍କର ଇଜ୍ଜତର କଥା ନା।
ହଁ, ଆମ ସମ୍ମାନର କଥା ନା।
ଭାଇ, ନିଅନ୍ତୁ। ଗୋଟା ଘରେ ବିଷ ଅଛି, ଆଉ ଗୋଟା ଘରେ ବିଷକୁ କାଟିଲା ଭଳିଆ ମେଡ଼ିସିନ ଅଛି। ଏ ବିଷ ଥରେ ଚମରେ ଲାଗିଲା ପରେ ପୁରା ପୋଡ଼ିଯିବ ଆଉ ଭାରି କଷ୍ଟ ବି ହେବ। ଭାଇ, ଆପଣ ସାବଧାନରେ ରହିବେ। ଏ ବିଷକୁ ଲଗେଇବା 10 ମିନିଟ୍ ପରେ ଆପଣ ନିଜ ହାତକୁ ଏ ଲୋସନରେ ଧୋଇଦେବେ, ନହେଲେ ନିଜ ହାତ ବି ପୋଡ଼ିଯିବ।
ସେ ଝିଅ କ'ଣ ମୁଁ କିଛି ବି ଜାଣିପାରୁନି। ସେ ନିଶ୍ଚୟ କୋଉ ଗୋଟେ ମାୟାବିନୀ, ତା ନହେଲେ କୋଉ ସାଧାରଣ ମଣିଷ ମୋ ହାତରୁ ଏମିତି ବାରମ୍ବାର ଖସି ଯାଇପାରନ୍ତାନି। ନା, ମୁଁ ଯାହା ଦେଖୁଛି ତା ପାଇଁ କିଛି ଗୋଟେ ବଡ଼ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଛାଡ଼ିବିନି ତାକୁ, ସେ ଯାହା ବି ହେଇଯାଉ ତାକୁ ଛାଡ଼ିବିନି।
ଅହମ୍, ମୁଁ ଦେଖୁଛି ତମେ ସେତେବେଳୁ ଅନ୍ୟମନସ୍କ ହେଇକି ଠିଆ ହେଇଛ। ମୁଁ ତମ ପାଖରେ ଠିଆ ହେଇକି ତମକୁ ଡାକୁଛି, ତମେ ଶୁଣୁନ ବି। କୋଉ ଭାବନାରେ ହଜିଯାଇଛ ତମେ? କ'ଣ ହେଇଛି ମୋତେ ତ କୁହ, ମୁଁ ହୁଏତ ତମକୁ କିଛି ସାହାଯ୍ୟ କରିପାରେ। ଆଜି ଆମର ହଳଦୀ, ତମେ ମୋତେ ଏବେ ଯାଏ ହଳଦୀ ବି ଲଗେଇନ। ତମେ ହଳଦୀ ନ ଲଗେଇବା ଯାଏ ଏ ବିଧି ପୂରଣ ହେଇପାରିବନି ଅହମ୍। ସେସବୁ କଥା ଛାଡ଼, ଚାଲ ବାହାରକୁ ଯାଇକି ଟିକେ କଥା ହବା। ମୋର ତମ ସହିତ ଟିକେ କଥା ଥିଲା, ଆସ। ଅହମ୍, ଏବେ କୁହ, କ'ଣ ଚିନ୍ତା କରୁଛ ତମେ? ମୁଁ ବୁଝିପାରୁଛି ସବୁକିଛି ହଠାତ୍ କି ହେଇଯାଉଛି ବଡ଼ ଅଜବ ଢଙ୍ଗରେ। ମୋତେ ବି ଏସବୁ ବଡ଼ ଅଜବ ଲାଗୁଛି, କିନ୍ତୁ ହୁଏତ ଏଇଆ ହିଁ ଆମ ଭାଗ୍ୟରେ ଲେଖା ହେଇଛି। ଜାଣିଛ, ମୁଁ ଯେତେବେଳେ ଭାବେ ମୁଁ ଏ ଜାଗାକୁ କେମିତି ଆସିଲି, ମୋତେ ଲାଗେ ଏସବୁ ମୋ ଭାଗ୍ୟରେ ଥିଲା ବୋଲି। କିନ୍ତୁ ମୁଁ ତମଠୁ ଜାଣିବାକୁ ଚାହୁଁଛି, ତମର ସମସ୍ୟା କ'ଣ?
ସେ ଝିଅ, ତା ଗୀତ, ମତେ ଲାଗୁଛି ମୁଁ ପାଗଳ ହେଇଯିବି।
କୋଉ ଝିଅ, କୋଉ ଗୀତ, କାହା କଥା କହୁଛ ତମେ ଅହମ୍?
ମୁଁ ସେଇ ରହସ୍ୟମୟ ଝିଅ କଥା କହୁଛି ଜୟା। ତା କଥା ଚିନ୍ତା କଲା ବେଳକୁ ମତେ ବ୍ୟସ୍ତ ଲାଗୁଛି। ତା ଛଡ଼ା ସେ ଏବେ ଏଠି ବି। ସେ ଝିଅଟା କଥା ମୋ ମନରୁ ବାହାର କରିପାରୁନି। ତା କଥା ଚିନ୍ତା କଲାବେଳକୁ ମୋତେ ବ୍ୟସ୍ତ ଲାଗୁଛି। ବାରମ୍ବାର ତା କଥା ମୋର ମନେ ପଡ଼ୁଛି। ମୁଁ ତାକୁ କଳ୍ପନା କରୁଛି। ସେ ସତରେ ଅଛି ନା ଆସି ଗାୟବ ହେଇଯାଉଛି, ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ଏ ଘଟଣା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ରହସ୍ୟ ଅଛି। ସେ ଝିଅ ସହିତ ମୋର କିଛି ଗୋଟେ ନିଶ୍ଚୟ ସମ୍ପର୍କ ଅଛି। ତା ଛଡ଼ା ଏଇଟା ବି ତ ମୋ ଭ୍ରମ ନୁହେଁ ନା? ଆଉ ଯଦି ମୋ ଭ୍ରମ ହେଇଥାନ୍ତା, ସେ ମୋତେ ବାରମ୍ବାର କ'ଣ ପାଇଁ ଦେଖାଦେଉଛି? ମୁଁ ତା କଥା କ'ଣ ପାଇଁ ଭାବୁଛି? ତା ଛଡ଼ା ଜୟା, ତମେ ବି ତ ତାକୁ ଦେଖିଥିଲ ନା? ତାହେଲେ ସେଟା ମୋ ଭ୍ରମ କେମିତି ହେଇପାରିବ? ସେଇଥିପାଇଁ ମୁଁ ସେ ଝିଅ କଥା ବାରମ୍ବାର ଭାବୁଛି। ମୋ ମନରୁ ମୁଁ ତାକୁ ବାହାର କରିପାରୁନି। ସେଇଥିପାଇଁ ତା କଥା ମୁଁ ଭୁଲି ପାରୁନି। ଯେତେ ଦିନ ଯାଏଁ ସେ ଝିଅ କିଏ ଆଉ ତା ସହିତ ମୋର କ'ଣ ସମ୍ପର୍କ ମୁଁ ଜାଣିନି, ସେତେ ଦିନ ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ହଁ, ଖାଲି ତମେ ନୁହେଁ, ମୁଁ ବି ତାକୁ ଦେଖିଥିଲି, ତା କଥା ଭାବୁଥିଲି। ଏମିତିକି ତାକୁ ଖୋଜି ଖୋଜି ଯାଇ ମୁଁ ସରପଞ୍ଚଙ୍କ ଗାଁରେ ପହଞ୍ଚିଥିଲି। ଏଇଟା ତ ନିଶ୍ଚିତ, ମୁଁ ତାକୁ ସେଇ ହ୍ରଦ କୂଳରେ ଦେଖିଥିଲି। ବଡ଼ ରହସ୍ୟମୟ ଏସବୁ। ସେ କେବଳ ଆମ ଦି ଜଣଙ୍କୁ ଦେଖାଦେଉଛି। ପ୍ରକୃତରେ ସେ କିଏ, କ'ଣ ଚାହୁଁଛି ସେ?
ଆମେ ସେ ରହସ୍ୟ ଖୋଜି ବାହାର କରିବା, ଯେମିତି ବି ହଉ। ଏବେ ଚାଲ ଭିତରକୁ ଯିବା, ସେଠି ଆମକୁ ସମସ୍ତେ ଅପେକ୍ଷା କରିଥିବେ। ହଳଦୀ ଚାଲିଛି, ଆମର ସେଠି ସମସ୍ତଙ୍କ ପାଖରେ ରହିବା ଉଚିତ। ଚାଲ।
ରତନା, ହଳଦୀ ଗାଧୁଆଟା କେମିତି ହଉଛି? ଆଁ, ଅମ୍ ବାବାର ବାହାଘର ହବ। ଆଁ, ୟାଠାରୁ ବି ଧୁମଧାମରେ ବାହାଘର ହବ। ହଁ, ପାଞ୍ଚ ଖଣ୍ଡ ଗାଁର ଲୋକ ଯେମିତି ଜାଣିବେ ନା। ଆଉ ଖାଇବା ପିଇବା ବି ବଢ଼ିଆ ହବ। ତୁ ଆସିବୁ। ଆଁ, ଶୁଣୁ, ଜବାବକୁ ସାଙ୍ଗରେ ନେଇକି ଆସିବୁ।
ହଁ।
ମା କାଳିଜାଇ, ତୋ ଦୟାରୁ ମୋ ପିଲାମାନେ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ।
ମରିଗଲି ଲୋ।